ହାଇ ଫ୍ରେଣ୍ଡସ୍, ମୁଁ ଚନ୍ଦନ, ଓଡ଼ିଶା ଜବ୍ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣଙ୍କୁ ପ୍ରଥମେ ସ୍ୱାଗତ ଜଣାଉଛି। ଆଜି ଆମେ ଏହି ଭିଡ଼ିଓରେ ଆପଣଙ୍କୁ ଜଣାଇବୁ ପଦାର୍ଥର ବିଭିନ୍ନ ଅବସ୍ଥା ବିଷୟରେ। ସାଇନ୍ସ ଟପିକ୍ସ ନେଇକି ଆସିଛୁ ଏବଂ ତା ସହିତ PDF file ମଧ୍ୟ ଆପଣଙ୍କ ପାଇଁ ନେଇକି ଆସିଛୁ, ଯେଉଁଥିରେ 30ଟି କୋଶ୍ଚିନ୍ ଆପଣ ପାଇବେ ଏବଂ PDF ଫାଇଲ୍ଟିକୁ ଡାଉନଲୋଡ଼୍ କରିକି ଆପଣ ଯେଉଁ ଏଣ୍ଟ୍ରାନ୍ସ ଦେଉଛନ୍ତି ସେଥିପାଇଁ ପ୍ରିପେୟାର ହୋଇପାରିବେ। ତ ଆସନ୍ତୁ, ଆଜିର ଭିଡ଼ିଓଟିକୁ ପୁରା ଡିସ୍କସନ୍ କରିବା 30ଟି କୋଶ୍ଚିନ୍। ତ ଷ୍ଟାର୍ଟ କରିନେବା। କ'ଣ ରହିଛି ପ୍ରଥମ କୋଶ୍ଚିନ୍? ତ ଦେଖନ୍ତୁ, ଆପଣ ଏଠି ପାଇବେ ଟୋଟାଲ୍ ଉପରେ କୋଶ୍ଚିନ୍ ଆପଣଙ୍କର ଆସୁଛି ପଦାର୍ଥର ବିଭିନ୍ନ ଅବସ୍ଥା ବିଷୟରେ ମୁଁ ଆପଣଙ୍କୁ ଫାଷ୍ଟ ଜଣାଇବି। ଦେଖନ୍ତୁ, ପଦାର୍ଥର ବିଭିନ୍ନ ଅବସ୍ଥାର ପ୍ରଥମ କୋଶ୍ଚିନ୍ ଆମେ ରଖିଛୁ, ଯାହାର ବସ୍ତୁତ୍ୱ ଥାଏ ଏବଂ ନିଜ ସ୍ଥିତି ପାଇଁ ଯେ କିଛି ସ୍ଥାନ ଅଧିକାର କରେ, ତାକୁ କ'ଣ କୁହାଯାଏ? ଦେଖନ୍ତୁ, ଏମିତି କୋଶ୍ଚିନ୍, ଯାହାର ବସ୍ତୁତ୍ୱ ଥାଏ ଏବଂ ନିଜ ସ୍ଥିତି ପାଇଁ ସେ କିଛି ସ୍ଥାନ ଅଧିକାର କରିବ, ସିଏ ଅପସନ୍ ଏ ଦେଇଛି ଗଳନାଙ୍କ, ଅପସନ୍ ବି ଦେଇଛି ପଦାର୍ଥ, ଅପସନ୍ ସି ଦେଇଛି ହିମାଙ୍କ, ଅପସନ୍ ଡି ଦେଇଛି ସ୍ଫୁଟନାଙ୍କ। ତ ଏଠି ଆପଣ ଆନ୍ସର୍ ପାଇଯିବେ ଅପସନ୍ ବି, ପଦାର୍ଥ। ତ ଯାହାର ବସ୍ତୁତ୍ୱ ଥିବ ଏବଂ ନିଜ ସ୍ଥିତି ପାଇଁ ଯେ କିଛି ସ୍ଥାନ ଅଧିକାର କରିବ, ସିଏ ହେଉଛି ପଦାର୍ଥ। ତ ତାପରେ 2 ନମ୍ବର କ୍ୱେଶ୍ଚନ୍ ଆମେ ଦେଖିବା, ପଦାର୍ଥର ଚତୁର୍ଥ ଅବସ୍ଥାଟି କ'ଣ? ଆପଣ ଏଇ କ୍ୱେଶ୍ଚନ୍ଟି ଦେଖିକି କନଫ୍ୟୁଜ୍ ହେଉଥିବେ ଯେ ପଦାର୍ଥର ତ ଆମେ ତିନିଟି ଅବସ୍ଥା ଜାଣିଛୁ, କଠିନ, ତରଳ, ଗ୍ୟାସ୍, ଏବଂ ଚତୁର୍ଥ ଅବସ୍ଥା ପୁଣି କ'ଣ ଆସିଲା? ହଁ, ଚତୁର୍ଥ ଅବସ୍ଥା ହେଉଛି ପ୍ଲାଜମା ଅବସ୍ଥା। ଏଇଟା କେତେବେଳେ ପ୍ଲାଜମା ଅବସ୍ଥା ଦେଖାଯାଏ? ଆପଣ ଦେଖିଥିବେ ସୂର୍ଯ୍ୟ କି ନକ୍ଷତ୍ର, ଆପଣ ଜାଣିଥିବେ, ଯେତେବେଳେ ଉତ୍ତପ୍ତ ହୁଏ ସେଥିରେ କିଛି ପଦାର୍ଥ ସୃଷ୍ଟି ହୁଏ। ସେଇ ପଦାର୍ଥ ଯେଉଁ ରହୁଛି ଉତ୍ତପ୍ତ ସମୟରେ, ସେଇଟା ହେଉଛି ପ୍ଲାଜମା କହନ୍ତି ତାକୁ। ତ ଇଏ ମନେ ରଖନ୍ତୁ, ପଦାର୍ଥର ଆଉ ଗୋଟିଏ ଅବସ୍ଥା ରହିଛି, ସେଇଟାକୁ ପ୍ଲାଜମା ଅବସ୍ଥା। ତ 2 ନମ୍ବର କ୍ୱେଶ୍ଚନ୍ ଆନ୍ସର୍ ଆସିବ ଅପସନ୍ ଡି। 3 ନମ୍ବର କ୍ୱେଶ୍ଚନ୍, କେଉଁ ତାପମାତ୍ରାରେ ଜଳକୁ ତରଳ ଅବସ୍ଥାରେ ଦେଖି ହୁଏ ନାହିଁ? Option A 25 degree Celsius, option B -5 degree Celsius, option C 75 degree Celsius, option D 99 degree Celsius. ଆପଣ ଭାବୁଥିବ 99 ଡିଗ୍ରୀ ସେଲସିୟସ୍ ହେଇପାରେ, କାହିଁକିନା ଉତ୍ତପ୍ତ କରିଦେଲେ ସେ ବାଷ୍ପୀୟ ଅବସ୍ଥାରେ ପଳାଇବ। କିନ୍ତୁ ନା, ଇଏ ହେଉଛି ଅପସନ୍ ବି, -5 ଡିଗ୍ରୀ ସେଲସିୟସ୍ ୟାର ଆନ୍ସର୍ ଆସିବ, କାହିଁକିନା ଯେତେବେଳେ ମାଇନସ୍ ଆଡ଼କୁ ଆସିବ ସେ ବରଫରେ ପରିଣତ ହେବ। ତେଣୁ ଅପସନ୍ ବି ହେଉଛି ରାଇଟ୍ ଆନ୍ସର୍। ତ ୟା ପରେ ଆମେ ଦେଖିବା ଏଠି କିଛି କ୍ୱେଶ୍ଚନ୍। 4 ନମ୍ବର କ୍ୱେଶ୍ଚନ୍ ଆମେ ଦେଖିନେବା। 4 ଦେଖନ୍ତୁ, ଅପସନ୍ 4 ରହିଛି, ନିର୍ଦ୍ଦିଷ୍ଟ ଆକାର ଆକୃତି ନଥିବା ପଦାର୍ଥର ଅବସ୍ଥାର ନାମ କ'ଣ? ନିର୍ଦ୍ଦିଷ୍ଟ ଆକାର ଆକୃତି ନଥିବ, ସେମିତିକି ପଦାର୍ଥର ନାଁ କ'ଣ ଆସିବ? ଆକାର ବି ନଥିବ। ଦେଖନ୍ତୁ, କଠିନ ହେଲେ ତ ଆକାର ଥିବ ନିଶ୍ଚିତ ଭାବରେ। ତରଳ ହେଲେ ତାର ଆୟତନ ନିହାତି, ସେ ଗୋଟେ ଥାଳିରେ ରଖିବା ତାକୁ ପାଣିଟିକୁ, ତ ସିଏ ବି ହେଇପାରିବନି। ଗ୍ୟାସୀୟ, ତ ଅପସନ୍ ସି ଆସିବ, ଗ୍ୟାସୀୟ। ନିର୍ଦ୍ଦିଷ୍ଟ ଆକାର ଆକୃତି ନଥିବା ପଦାର୍ଥର ଅବସ୍ଥାର ନାଁ କ'ଣ? ଗ୍ୟାସୀୟ ଅବସ୍ଥା। 5 ନମ୍ବର ଆସୁଛି, କେଉଁ ଅବସ୍ଥାରେ ପଦାର୍ଥର ନିର୍ଦ୍ଦିଷ୍ଟ ଆକାର ଆୟତନ ଥାଏ? ନିର୍ଦ୍ଦିଷ୍ଟ ଆକାର ଥିବ, ଆୟତନ ଥିବ, ତ ଅବଭିୟସଲି ଇଏ ତ ଜାଣିଛନ୍ତି ଆପଣ, କଠିନ ଅବସ୍ଥା, ତାର ଆକାର ବି ଥିବ, ଆୟତନ ଥିବ। ଅପସନ୍ 6 ନମ୍ବର, କେଉଁ ଅବସ୍ଥାରେ ପଦାର୍ଥ ରହିଥିବା ପାତ୍ରର ଆକାର ଧାରଣ କରେ? ୟାକୁ ମୁଁ କହିସାରିଛି ଆପଣ 4 ନମ୍ବର କ୍ୱେଶ୍ଚନ୍ ଡିସ୍କସନ୍। ଆକାର, ସେଇ ଆକାର ଆୟତନ କରିବ ତରଳ ଅବସ୍ଥା, ଅର୍ଥାତ୍ ପାଣିଟିକୁ ଆମେ ଯେଉଁଠି ରଖିଦେବା, ଥାଳିରେ ରଖିଲେ ଥାଳି ଭଳି ଆୟତନ ସିଏ ସୃଷ୍ଟି କରିବ। ତେଣୁ ଇଏ ଅବଭିୟସଲି ତରଳ ଅବସ୍ଥା। ତ ଏମିତି ହିଁ ଆମେ କିଛି PDF ମଧ୍ୟ ତିଆରି କରୁଛୁ। ଆପଣ ସେ PDFଟିକୁ ମଧ୍ୟ ଡାଉନଲୋଡ଼୍ କରିପାରିବେ ଏବଂ ଭଲ ଭାବରେ ଘର ପାଖରେ ପ୍ରିପେୟାର ମଧ୍ୟ ହୋଇପାରିବେ। ତେଣୁ ଆପଣ PDFଟିକୁ ଡାଉନଲୋଡ଼୍ କରନ୍ତୁ, ଆମେ ଡେସ୍କ୍ରିପସନ୍ରେ ତା'ର ଲିଙ୍କ୍ ମଧ୍ୟ ଆପଣଙ୍କୁ ଦେଇଦେଇଛୁ। 7 ନମ୍ବର କ୍ୱେଶ୍ଚନ୍ ରହୁଛି, ତାପ ଦେଇ କଠିନ ପଦାର୍ଥକୁ ସିଧାସଳଖ ଗ୍ୟାସୀୟ ଅବସ୍ଥାକୁ ପରିବର୍ତ୍ତନ କରିବା ପ୍ରଣାଳୀକୁ କ'ଣ କୁହାଯାଏ? ଇ ଅପସନ୍ ଆସିବ ଏ ଘନୀକରଣ, ବି ଆସିବ ବାଷ୍ପୀକରଣ, ସି ଆସିବ ଉର୍ଦ୍ଧ୍ୱପାତନ, ଡି ଆସିବ ଗଳନ। ଦେଖନ୍ତୁ, କ୍ୱେଶ୍ଚନ୍ଟିକୁ ଭଲ ଭାବରେ ବୁଝନ୍ତୁ। କଠିନ ପଦାର୍ଥକୁ ସିଧାସଳଖ ଗ୍ୟାସୀୟ ଅବସ୍ଥାକୁ ପରିବର୍ତ୍ତନ କରିବା, ତେଣୁ ଉର୍ଦ୍ଧ୍ୱପାତନ। ଆନ୍ସର୍ କ'ଣ ଆସିବ? ଉର୍ଦ୍ଧ୍ୱପାତନ ୟାର ଆନ୍ସର୍ ଆସିବ। 8 ନମ୍ବର କ୍ୱେଶ୍ଚନ୍, ଏକ ନିର୍ଦ୍ଦିଷ୍ଟ ତାପମାତ୍ରାରେ ପଦାର୍ଥର ଅବସ୍ଥାର ପରିବର୍ତ୍ତନ ସମୟରେ ଆବଶ୍ୟକ ତାପକୁ କ'ଣ କୁହାଯାଏ? ଦେଖନ୍ତୁ, ଅପସନ୍ ଏ ଗୁପ୍ତ ତାପ, ବି ବିଶିଷ୍ଟ ତାପ, ସି ଗଳନାଙ୍କ, ଡି ହିମାଙ୍କ। ତ ଏମିତି କ୍ୱେଶ୍ଚନ୍ ଦେଖନ୍ତୁ, କ୍ୱେଶ୍ଚନ୍ଟିକୁ ଭଲ। ତାପ, ଏକ ନିର୍ଦ୍ଦିଷ୍ଟ ତାପମାତ୍ରାରେ ପଦାର୍ଥର ଅବସ୍ଥାର ପରିବର୍ତ୍ତନ ସମୟରେ ଆବଶ୍ୟକ ତାପକୁ କ'ଣ କୁହାଯାଏ? ଅପସନ୍ ଏ, ଏହାକୁ ଗୁପ୍ତ ତାପ କୁହାଯିବ। ତ ତାପର 9 ନମ୍ବର କ୍ୱେଶ୍ଚନ୍ ଆପଣଙ୍କ ପାଇଁ ରହୁଛି। 9 ନମ୍ବର କ୍ୱେଶ୍ଚନ୍, ଯେଉଁ ତାପମାତ୍ରାରେ ଜଳ ବରଫରେ ପରିଣତ ହୁଏ ତାହାକୁ କ'ଣ କୁହାଯାଏ? ଯେଉଁ ତାପମାତ୍ରାରେ, କ୍ୱେଶ୍ଚନ୍ଟି ଆପଣ ଜାଣିଥିବେ ୟାକୁ ଅପସନ୍ ଗଳନାଙ୍କ ତ କେବେ ବି କୁହାଯାଏନି, ସ୍ଫୁଟନାଙ୍କ ବି କୁହାଯାଏନି, କି କେଉଁଠି ନୁହେଁ ବି ହେବନି, ହିମାଙ୍କ ଆସିବ। ତ ଯେଉଁ ତାପମାତ୍ରାରେ ଜଳ ବରଫରେ ପରିଣତ ହେବ, ସେଟାକୁ ଆମେ ହିମାଙ୍କ କହିବା। ପଦାର୍ଥର କେଉଁ ଅଣୁ ଅଣୁ ମଧ୍ୟସ୍ଥ ଆକର୍ଷଣ ବଳ ସର୍ବାଧିକ? ଅଣୁ ଅଣୁ ମଧ୍ୟରେ ଆକର୍ଷଣ ବଳ ସର୍ବାଧିକ କଠିନ ଅବସ୍ଥାରେ, ତରଳ ଅବସ୍ଥାରେ ବା ଗ୍ୟାସୀୟ ବା ପ୍ଲାଜମା ଅବସ୍ଥାରେ? ଆପଣ ୟାର ଆନ୍ସର୍ ଆସିବ ରାଇଟ୍ ଆନ୍ସର୍, ଅଣୁ ଅଣୁ ମଧ୍ୟରେ ଆକର୍ଷଣ ବଳ ସର୍ବାଧିକ, ସବୁଠୁ ଅଧିକ ଥିବ କେଉଁଠି? କଠିନରେ। ତେଣୁ ଅପସନ୍ ଏ ଆସିବ ୟାର ରାଇଟ୍ ଆନ୍ସର୍। କଠିନରେ ଅଣୁ ଅଣୁ ମଧ୍ୟରେ ଆକର୍ଷଣ ବଳ ସବୁବେଳେ ଅଧିକ ରୁହେ। ତ 11 ନମ୍ବର କ୍ୱେଶ୍ଚନ୍ ଆପଣଙ୍କ ପାଇଁ ରହିଛି, 11 12ର କ୍ୱେଶ୍ଚନ୍ ରହିଛି, ନିମ୍ନଲିଖିତ କେଉଁଟି ତରଳର ଧର୍ମ ନୁହେଁ? ଏ ନିର୍ଦ୍ଦିଷ୍ଟ ଆୟତନ, ବି ନିର୍ଦ୍ଦିଷ୍ଟ ଆକୃତି, ସି ସଂପୀଡ଼ନତା, ଡି ପ୍ରବାହ ଧର୍ମ। ତ କେଉଁଟା ତରଳର ଧର୍ମ ନୁହଁ? ତ ନିର୍ଦ୍ଦିଷ୍ଟ ଆକୃତିଟା ହେଉଛି ତରଳର ଧର୍ମ ନୁହଁ। ଦେଖନ୍ତୁ, ନିର୍ଦ୍ଦିଷ୍ଟ ଆୟତନ ଯେଉଁଠି ଆମେ ରଖିଦେବା ସେ ସେଇ ଆୟତନ ସୃଷ୍ଟି କରିବ, କିନ୍ତୁ ତା'ର ଆକୃତି ଅଛି କି? ତରଳର କିଛି ଆକୃତି ନାହିଁ। ତେଣୁ ଅପସନ୍ ବି ହେଉଛି ରାଇଟ୍ ଆନ୍ସର୍। 12 ନମ୍ବର, ପ୍ରବାହମାନ ଗୁଣ ବସ୍ତୁର କେଉଁ ଅବସ୍ଥାରେ ଆଦୌ ଦେଖିବାକୁ ମିଳେ ନାହିଁ? ପ୍ରବାହମାନ ଗୁଣ ବସ୍ତୁର କେଉଁ ଅବସ୍ଥାରେ ଆଦୌ ଦେଖିବାକୁ ମିଳେ ନାହିଁ? ପ୍ରବାହ ମାନେ ଯିବା କୌଣସି ଇଏ, ତରଳ ତ ନିହାତି ପ୍ରବାହ କରିବ, ଗ୍ୟାସୀୟ ବି ସେ ଗୋଟେ ଜାଗାରୁ ଅଟୋମେଟିକ୍ ସେ ବାଷ୍ପୀୟ ଅବସ୍ଥାରେ ପଳାଇବ, ଗ୍ୟାସୀୟ କଠିନ। ଅପସନ୍ ଏ କଠିନ, କଠିନର ପ୍ରବାହମାନ ଗୁଣ ନଥାଏ, ତେଣୁ ଅପସନ୍ ଏ ରହିବ ରାଇଟ୍ ଆନ୍ସର୍। ତାପରେ ଦେଖିବା ଆଉ କିଛି କ୍ୱେଶ୍ଚନ୍। ତେଣୁ ମୁଁ ଆପଣଙ୍କୁ କହି ରଖୁଛି, ଯଦି ଭିଡ଼ିଓଟି ଭଲ ଲାଗିଥାଏ ନିଶ୍ଚିତ ଭାବରେ ଲାଇକ୍ କରିବେ ଏବଂ କମେଣ୍ଟ ମଧ୍ୟ କରିବେ। ଆମେ ସେମିତି କିଛି ଅନ୍ୟ ଭିଡ଼ିଓ ନେଇକି ଆପଣଙ୍କ ପାଖକୁ ଆସିବୁ। 13 ନମ୍ବର ରହୁଛି, ଅଣୁ ଅଣୁ ମଧ୍ୟରେ ଥିବା ଆକର୍ଷଣ ବଳ କେଉଁ ପଦାର୍ଥ କ୍ଷେତ୍ରରେ ମଧ୍ୟମ ଧରଣର? ଅପସନ୍ ଏ କଠିନ, ଅପସନ୍ ବି ତରଳ, ଅପସନ୍ ସି ଗ୍ୟାସୀୟ, ଅପସନ୍ ଡି ପ୍ଲାଜମା। ତ ୟାର ଆନ୍ସର୍ ଆପଣଙ୍କୁ ପାଇବେ, ଅଣୁ ଅଣୁ ମଧ୍ୟରେ ଆକର୍ଷଣ ବଳ କେଉଁ ପଦାର୍ଥ କ୍ଷେତ୍ରରେ ମଧ୍ୟମ ଧରଣ ଅଧିକ ଥିଲା କେଉଁଥିରେ? କଠିନରେ, ମୁଁ ଆପଣଙ୍କୁ କହୁଥିଲି। ମଧ୍ୟମ ଧରଣ କେଉଁଥିରେ ଆସିବ? ତରଳରେ। ଗ୍ୟାସୀୟର ତ ସବୁଠାରୁ ସର୍ବନିମ୍ନ ରହିବ। ତେଣୁ ତିନିଟି ଇଏରେ ଆପଣ ତିନିଟି ପାଇବେ, କଠିନ, ତରଳ, ଗ୍ୟାସରେ। କଠିନରେ ଅଣୁ ଅଣୁ ମଧ୍ୟରେ ଆକର୍ଷଣ ବଳ ଅଧିକ ପାଇବେ। ମଧ୍ୟମ ଧରଣ କେଉଁଥିରେ ପାଇବେ? ତରଳ। ତ ଅପସନ୍ ବି ହେଉଛି ରାଇଟ୍ ଆନ୍ସର୍। 14 ନମ୍ବର ରହିବ, ଅଣୁ ଅଣୁ ମଧ୍ୟରେ ଥିବା ଆକର୍ଷଣ ବଳ କେଉଁ କ୍ଷେତ୍ରରେ ସର୍ବନିମ୍ନ? ଇଏ ତେବେ କ'ଣ ଆସିବ ଏଠି? ଅପସନ୍ ଆପଣ ସି ପାଇଯିବେ, ଏଠି ସବୁଠାରୁ ସର୍ବନିମ୍ନ ରହିବ ଗ୍ୟାସୀୟ। ତେଣୁ ତିନିଟି ଅବସ୍ଥା, କଠିନରେ ଅଣୁ ଅଣୁ ମଧ୍ୟରେ ଆକର୍ଷଣ ବଳ ଅଧିକ ରହିବ, ତରଳରେ ଅଣୁ ଅଣୁ ମଧ୍ୟରେ ମଧ୍ୟମ ଧରଣ ରହିବ, ସର୍ବନିମ୍ନ ରହିବ ଗ୍ୟାସୀୟ କ୍ଷେତ୍ରରେ। ତେଣୁ ଅପସନ୍ ବି। ତେଣୁ ଆପଣ ଆମକୁ କମେଣ୍ଟ ମାଧ୍ୟମରେ ନିଶ୍ଚିତ ଭାବରେ ଜଣାନ୍ତୁ ଭିଡ଼ିଓଟି କେମିତି ଲାଗିଲା ଏବଂ PDF file ଠିକ୍ ଅଛି କି ନାହିଁ। ଏବଂ ଯଦି ଭଲ ଲାଗିଥାଏ ନିଶ୍ଚିତ ଭାବରେ ଲାଇକ୍ କରନ୍ତୁ। ଆମେ ଏମିତି ହିଁ ଭିଡ଼ିଓ ଆପଣମାନଙ୍କ ପାଖକୁ ନେଇକି ଆସିବୁ। 15 ନମ୍ବର ହେଉଛି, କେଉଁ ପଦାର୍ଥର ଅଣୁଗୁଡ଼ିକ ନିର୍ଦ୍ଦିଷ୍ଟ କ୍ରମରେ ସଜ୍ଜିତ ହୋଇ ରହିଥାଏ? କଠିନ, ତରଳ, ଗ୍ୟାସୀୟ। ନିର୍ଦ୍ଦିଷ୍ଟ କ୍ରମରେ ମାନେ ଠିକ୍ କ୍ରମ ଅନୁସାରେ ରହିବା କଥା, ସେଇ ଅନୁସାରେ କେଉଁଠି? ଅପସନ୍ ଏ କଠିନ, ଅପସନ୍ ବି ତରଳ, ଅପସନ୍ ସି ଗ୍ୟାସୀୟ, ଅପସନ୍ ଡି ପ୍ଲାଜମା। ତ କେଉଁ ଅବସ୍ଥାରେ ସିଏ ସଜ୍ଜିତ ହେଇକି ରହିବ? ତ ଅପସନ୍ ଏ କଠିନ ଅବସ୍ଥାରେ ସିଏ ପୁରା କ୍ରମରେ ସଜ୍ଜିତ ହେଇକି ରୁହେ। ଦେଖନ୍ତୁ, ସେଇ ତରଳ ଗ୍ୟାସର ଆଉ କିଛି ଅଛି ସେମିତି ଟାଇପ୍ର। କେଉଁ ପଦାର୍ଥର ଅଣୁଗୁଡ଼ିକ ସ୍ତର ସ୍ତର ହୋଇ ରହିଥାନ୍ତି? ଅପସନ୍ ଏ ସେମିତି କଠିନ, ବି ତରଳ, ସି ଗ୍ୟାସୀୟ, ଡି ପ୍ଲାଜମା। ତ ଏଠି ସ୍ତର କ୍ରମରେ ସଜ୍ଜିତ ହୁଅନ୍ତି କଠିନ ଅବସ୍ଥାରେ, ସ୍ତର ସ୍ତର ହୋଇ ରୁହନ୍ତି କେଉଁ ଅବସ୍ଥାରେ? ତରଳ ଅବସ୍ଥାରେ ସ୍ତର ସ୍ତର ହୋଇ ରହନ୍ତି। 17 ନମ୍ବର କ୍ୱେଶ୍ଚନ୍, ଜଳର ସ୍ଫୁଟନାଙ୍କ କେତେ ଡିଗ୍ରୀ ସେଣ୍ଟିଗ୍ରେଡ଼? ଏ ହେଉଛି 0 ଡିଗ୍ରୀ, ବି ହେଉଛି 100 ଡିଗ୍ରୀ ସେଲସିୟସ୍, ସି ହେଉଛି 80 ଡିଗ୍ରୀ ସେଲସିୟସ୍, ଡି ହେଉଛି 273 ଡିଗ୍ରୀ ସେଲସିୟସ୍। ତ ସ୍ଫୁଟନାଙ୍କ ଯେତେବେଳେ ମନେ ରଖିବେ ହେଉଛି ସେଲସିୟସ୍ରେ ମାଗିଲେ, ସେଣ୍ଟିଗ୍ରେଡ଼ରେ ମାଗିଲେ 100 ଡିଗ୍ରୀ ସେଣ୍ଟିଗ୍ରେଡ଼ ମନେ ରଖନ୍ତୁ। ଜଳର ସ୍ଫୁଟନାଙ୍କ 100 ଡିଗ୍ରୀ ସେଣ୍ଟିଗ୍ରେଡ଼। ତାପରେ 18 ନମ୍ବର, ପଦାର୍ଥର କେଉଁ ଅବସ୍ଥାରେ ମୁକ୍ତ ପୃଷ୍ଠ ନଥାଏ? ମୁକ୍ତ ପୃଷ୍ଠ ନଥିବ କେଉଁ ଅବସ୍ଥାରେ ପଦାର୍ଥର? କଠିନ ଅବସ୍ଥାରେ ନା ତରଳ ଅବସ୍ଥାରେ ନା ଗ୍ୟାସୀୟ ଅବସ୍ଥାରେ ନା ତରଳ ଗ୍ୟାସୀୟ ଅବସ୍ଥାରେ? ତ ୟାର ଅପସନ୍ ଆସିବ ମୁକ୍ତ ପୃଷ୍ଠ ଥାଏ ନାହିଁ ତରଳ ଅବସ୍ଥାରେ, କୌଣସି ମୁକ୍ତ ପୃଷ୍ଠ ନଥାଏ। 19 ନମ୍ବର କ୍ୱେଶ୍ଚିନ୍ ଆପଣମାନଙ୍କ ପାଇଁ ରହୁଛି, ବରଫର ଗଳନାଙ୍କ କେତେ? ସେଠି ଜଳର ସ୍ଫୁଟନାଙ୍କ ଜାଣୁଥିଲେ, ଏଠି 19 ନମ୍ବର ରହୁଛି ବରଫର ଗଳନାଙ୍କ କେତେ? Option A 273 degree Kelvin, B 373 degree K, C 100 degree K, D 0 degree K। ତ ୟାର ଅପସନ୍ ଆସିବ ଆପଣଙ୍କର ରାଇଟ୍ ଆନ୍ସର୍ ଆସିବ 273 ଡିଗ୍ରୀ କେ। ବରଫର ଗଳନାଙ୍କ ମନେ ରଖନ୍ତୁ 273 ଡିଗ୍ରୀ କେ। 20 ନମ୍ବର, 1 ଗ୍ରାମ ବରଫ 0 ଡିଗ୍ରୀ ସେଲସିୟସରେ ବା ସେଣ୍ଟିଗ୍ରେଡ଼ରେ ତାପମାତ୍ରାରେ ଜଳରେ ପରିଣତ ହେବା ପାଇଁ କେତେ କ୍ୟାଲୋରି ତାପ ଆବଶ୍ୟକ କରେ? 1 ଗ୍ରାମ ବରଫ 0 ଡିଗ୍ରୀ ତାପମାତ୍ରାରେ ଜଳରେ ପରିଣତ ହେବା ପାଇଁ କେତେ କ୍ୟାଲୋରି ତାପ ଆବଶ୍ୟକ କରେ? ଏ 80 କ୍ୟାଲୋରି, ବି 100 କ୍ୟାଲୋରି, ସି 273 କ୍ୟାଲୋରି, ଡି 373 କ୍ୟାଲୋରି। ତ ଅପସନ୍ 20 ନମ୍ବରରେ ଆସିବ ଆପଣଙ୍କର ଅପସନ୍ ଏ 80 କ୍ୟାଲୋରି। 1 ଗ୍ରାମ ବରଫ 0 ଡିଗ୍ରୀ ତାପମାତ୍ରାରେ 80 କ୍ୟାଲୋରି, ଅପସନ୍ ଏ ଆସିବ।
କେଲଭିନ୍ ତାପମାତ୍ରା ସ୍କେଲରେ ଜଳର ସ୍ଫୁଟନାଙ୍କ କେତେ? 80 K, ବି 100 K, C 273 K, D 373 K। Kelvin ତାପମାତ୍ରାରେ ସ୍କେଲରେ ଜଳର ସ୍ଫୁଟନାଙ୍କ କେତେ ରହିବ? Option D 373 degree K। Right answer ହେଉଛି ଅପସନ୍ ଡି। ଏମିତି ଭିଡ଼ିଓ ଆମେ ଲାଟେଷ୍ଟ ଭିଡ଼ିଓ ଆପଣମାନଙ୍କ ପାଇଁ ନେଇକି ଆସିବୁ, ତେଣୁ ନିଶ୍ଚିତ ଭାବରେ ଲାଇକ୍ କରନ୍ତୁ ଏବଂ କମେଣ୍ଟ କରନ୍ତୁ ଭିଡ଼ିଓଟି କେମିତି ଲାଗିଲା। 22 ନମ୍ବର କ୍ୱେଶ୍ଚନ୍ ରହୁଛି, ବାୟୁ କେଉଁ ପ୍ରକାର ଦ୍ରବଣ? ଗ୍ୟାସୀୟ ଦ୍ରବଣ ନା ପୃକ୍ତ ଦ୍ରବଣ, ସି ଅପୃକ୍ତ ଦ୍ରବଣ, ଡି କେଉଁଟି ନୁହେଁ। ବାୟୁ କେଉଁ ପ୍ରକାର ଦ୍ରବଣ? ତ ୟାର ରାଇଟ୍ ଆନ୍ସର୍ ଆସିବ ଗ୍ୟାସୀୟ ଦ୍ରବଣ। ବାୟୁ କେଉଁ ପ୍ରକାର ଦ୍ରବଣ? ଗ୍ୟାସୀୟ, ପୃକ୍ତ କି ଅପୃକ୍ତ ନୁହଁ, ଗ୍ୟାସୀୟ ଦ୍ରବଣ। ବାୟୁ ଗୋଟିଏ ଗ୍ୟାସୀୟ ଦ୍ରବଣ। 23 ନମ୍ବର, ଚିନି ପାଣି ସରବତରେ ଦ୍ରାବକ କିଏ? ଅପସନ୍ ଏ ଚିନି, ଅପସନ୍ ବି ପାଣି, ଅପସନ୍ ସି ଚିନି ପାଣି, ଅପସନ୍ ଡି ଚିନି ଓ ପାଣି। ତ ୟାର ରାଇଟ୍ ଆନ୍ସର୍ ଆପଣମାନଙ୍କ ପାଇଁ ରହିବ ଅପସନ୍ ବି, ପାଣି ହେଉଛି ସରବତରେ ଦ୍ରାବକ। ମନେ ରଖନ୍ତୁ, ଯେକୌଣସି ଇଏକୁ ଆପଣ ଯଦି ମିଶାଉଛନ୍ତି ପାଣି ସହିତ, ତ ସିଏ ହେଉଛି ଦ୍ରାବକ। 24 ନମ୍ବର, ନିମ୍ନଲିଖିତ ମଧ୍ୟରୁ କାହାର ଦ୍ରବଣୀୟତା ସର୍ବାଧିକ? ଅପସନ୍ ଏ ଖାଇବା ଲୁଣ, ଅପସନ୍ ବି ଚିନି, option C nitre, option C silver nitrate। ତ ସବୁଠାରୁ ଦ୍ରବଣୀୟତା ସର୍ବାଧିକ ଅର୍ଥାତ୍ ଚିନିଟାକୁ ଦେଖନ୍ତୁ, ଖାଇବା ଲୁଣ ତ ନୁହଁ, ଚିନିଟାକୁ, ଚିନି ହେଉଛି ସବୁଠାରୁ ଦ୍ରବଣୀୟତା ସର୍ବାଧିକ। ଏ ଯେତିକି ଅପସନ୍ ଅଛି ତା ଭିତରେ ଚିନି ହେଉଛି ଦ୍ରବଣୀୟତା ଗୁଣ ତାର ସର୍ବାଧିକ ରହିଛି। 26 ନମ୍ବର କ୍ୱେଶ୍ଚିନ୍ ଆପଣଙ୍କ ପାଇଁ, 25 ନମ୍ବର କ୍ୱେଶ୍ଚିନ୍ ରହୁଛି, 90 ଡିଗ୍ରୀ ସେଣ୍ଟିଗ୍ରେଡ଼ ବା ରେ ଜଳର ଭୌତିକ ଅବସ୍ଥା କ'ଣ? 90 ଡିଗ୍ରୀ ସେଣ୍ଟିଗ୍ରେଡ଼ରେ ଜଳର ଭୌତିକ ଅବସ୍ଥା କ'ଣ? ଏ ବାଷ୍ପ, ବି ଗ୍ୟାସ୍, ସି ତରଳ, ଡି ଅର୍ଦ୍ଧତରଳ। ତ 90 ଡିଗ୍ରୀ ସେଣ୍ଟିଗ୍ରେଡ଼ରେ ମୁଁ ସେଠି ପ୍ରଥମେ ଏଇ କ୍ୱେଶ୍ଚିନ୍ ଗୋଟେ ଡିସ୍କସନ୍ କରିଥିଲି, ଯେଉଁଠି ଅପସନ୍ ଥିଲା 25 ଡିଗ୍ରୀ, -5 ଡିଗ୍ରୀ। ତ ସେଠି ବି ଠିକ୍ ସେମିତି 99 ଡିଗ୍ରୀ ଥିଲା। ତ ଯେତେବେଳେ 100 ଡିଗ୍ରୀ ହେବ, ସେ ଗ୍ୟାସୀୟ ଅବସ୍ଥାକୁ ପଳାଇବ। ତ ଅପସନ୍ ସି, 90 ଡିଗ୍ରୀ ସେଣ୍ଟିଗ୍ରେଡ଼ ବେଳେ ଜଳର ଅବସ୍ଥା ତରଳ ଅବସ୍ଥା ନିହାତି ଭାବରେ ଥିବ। ତେଣୁ ୟାର ଆପଣ ନିଶ୍ଚିତ ଭାବରେ ପୁରା କିଛି କନଫ୍ୟୁଜ୍ ନ ହୋଇକି ତରଳ ଅବସ୍ଥା ମାରିବେ 100 ଡିଗ୍ରୀ ସେଲସିୟସରୁ କମ୍ ଥିଲେ। 26 ନମ୍ବର, ପଦାର୍ଥର କଠିନ ଅବସ୍ଥାରୁ ତରଳ ଅବସ୍ଥାକୁ ପରିବର୍ତ୍ତନକୁ କ'ଣ କୁହାଯାଏ? କଠିନ ଅବସ୍ଥାରୁ ତରଳ ଅବସ୍ଥାକୁ, ମୁଁ ଏଇଟା ଏ କ୍ୱେଶ୍ଚିନ୍ଟି ବୋଧେ ଡିସ୍କସନ୍ କରିଥିଲି, ବୋଧେ ରିପିଟ୍ ହେଇଯାଇଛି, ସେଥିପାଇଁ ଦୁଃଖିତ। ଇଏର ଅପସନ୍ ଆସିବ ଗଳନ ଅବସ୍ଥା କୁହନ୍ତି। ୟା ମୁଁ ଡିସ୍କସନ୍ କରିଥିଲି। ତେଣୁ ଅପସନ୍ ଏ, କଠିନ ଅବସ୍ଥାରୁ ତରଳ ଅବସ୍ଥା ପରିବର୍ତ୍ତନକୁ ଗଳନ କୁହାଯାଏ। 27 ନମ୍ବର, ନକ୍ଷତ୍ର ଗୁଡ଼ିକର ଉତ୍ତପ୍ତ ପିଣ୍ଡରେ ଥିବା ପଦାର୍ଥ କେଉଁ ଅବସ୍ଥାରେ ଥାଆନ୍ତି? ଏଇ କ୍ୱେଶ୍ଚିନ୍ ମୁଁ ଠିକ୍ କଠିନ, ତରଳ, ଗ୍ୟାସୀୟ, ପ୍ଲାଜମା, ଏଇଟାକୁ ମୁଁ କ୍ୱେଶ୍ଚିନ୍ଟାକୁ ଫାଷ୍ଟ ଡିସ୍କସନ୍ କରିଥିଲି। 2 ନମ୍ବର କ୍ୱେଶ୍ଚିନ୍ରେ ଥିଲା ଆପଣଙ୍କୁ ପ୍ଲାଜମା ମୁଁ କହୁଥିଲି। ନକ୍ଷତ୍ର ଗୁଡ଼ିକ ଉତ୍ତପ୍ତ ପିଣ୍ଡରେ ଯେଉଁ ପଦାର୍ଥ ଥାଏ, ସେଇଟା କେଉଁ ଅବସ୍ଥାରେ ଥାଆନ୍ତି? ପ୍ଲାଜମା ଅବସ୍ଥାରେ। ମୁଁ ଏ କ୍ୱେଶ୍ଚିନ୍ରେ ଡିସ୍କସନ୍ କରିଛି। ମନେ ରଖନ୍ତୁ, ଯେଉଁଟାକୁ ପଦାର୍ଥର ଚତୁର୍ଥ ଅବସ୍ଥା ବି ଆମେ କହୁ, ଯେଉଁଟା ପ୍ଲାଜମା। 28 ନମ୍ବର ରହିବ ଆପଣଙ୍କ ପାଇଁ କ୍ୱେଶ୍ଚିନ୍। 28 ନମ୍ବର ହେଉଛି, ପଦାର୍ଥର ଅବସ୍ଥା ଦୃଷ୍ଟିରୁ କେଉଁଟି ଅଲଗା? ଧୂଆଁ, ଅମ୍ଳଜାନ, ବାୟୁ, କେଉଁଟି ନୁହଁ। ପଦାର୍ଥର ଅବସ୍ଥା ଦୃଷ୍ଟିରୁ କେଉଁଟି ଅଲଗା? ଧୂଆଁ ତ ନିଶ୍ଚିତ ଭାବରେ ରହୁଛି, ଅମ୍ଳଜାନ ବି ରହୁଛି, ବାୟୁ ବି ରହୁଛି। ତେଣୁ ଅପସନ୍ ଡି ଏଠି ରହିବ, କେଉଁଟି ନୁହଁ। ରାଇଟ୍ ଆନ୍ସର୍ ହେଉଛି କୌଣସିଟି ନୁହଁ। 29 ନମ୍ବର, ନିମ୍ନଲିଖିତ କେଉଁ ପଦାର୍ଥର ନିର୍ଦ୍ଦିଷ୍ଟ ଆକାର ଆୟତନ ଥାଏ? ଆକାର ବି ଥିବ, ଆୟତନ ବି ଥିବ। ତୈଳ ଇଏ ତ ଆୟତନ ନଥାଏ, ଧୂଆଁର ତ ତାକୁ ଆମେ ଜାଣିପାରିବାନି। ସି ଇଟାର ଆକାର ବି ଥିବ, ଆୟତନ ଥିବ। ତ ଅପସନ୍ ସି ହେଉଛି ରାଇଟ୍ ଆନ୍ସର୍। ଆଉ ଇଟାର ଆକାର ବି ରୁହେ, ଆୟତନ ବି ରୁହେ। 30 ନମ୍ବର ଲାଷ୍ଟ କ୍ୱେଶ୍ଚିନ୍ ଆପଣଙ୍କ ପାଇଁ ରହୁଛି, ପିତ୍ତଳ କେଉଁ ପ୍ରକାର ଦ୍ରବଣର ଉଦାହରଣ? ଅପସନ୍ ଏ କଠିନ, ଅପସନ୍ ବି ତରଳ, ଅପସନ୍ ସି ଗ୍ୟାସୀୟ, ଅପସନ୍ ଡି କୌଣସିଟି ନୁହଁ। ତ ପିତ୍ତଳଟା ଆପଣ କଠିନ ଅବସ୍ଥା, କଠିନ, ନିଶ୍ଚିତ ଭାବରେ କଠିନ। ପିତ୍ତଳକୁ ଆପଣ ଜାଣିଥିବା ଭାବରେ ଅପସନ୍ ଏ ହେଉଛି ରାଇଟ୍ ଆନ୍ସର୍, କଠିନ। ଇଏ ଥିଲା ଏ ଭିଡ଼ିଓରେ ବାସ୍ ଏତିକି କିଛି ଟପିକ୍ସ ଆପଣମାନଙ୍କ ପାଇଁ। ଯଦି ଭିଡ଼ିଓଟି ଭଲ ଲାଗିଥାଏ, ନିଶ୍ଚିତ ଭାବରେ ଲାଇକ୍ କରିବେ ଏବଂ କମେଣ୍ଟ ମାଧ୍ୟମରେ ଜଣାଇବେ ଭିଡ଼ିଓଟି କେମିତି ଲାଗିଲା ଏବଂ PDF ଫାଇଲ୍ଟି ଡାଉନଲୋଡ଼୍ କରିନିଅନ୍ତୁ। ଆପଣ ଭଲ ଭାବରେ ଘର ପାଖରେ ପ୍ରିପେୟାର ମଧ୍ୟ ହେଇପାରିବେ ଏ ବାବଦରେ। ତ ଆମକୁ ନିଶ୍ଚିତ ଭାବରେ କମେଣ୍ଟ କରି ଜଣାନ୍ତୁ ଭିଡ଼ିଓଟି କେମିତି ଲାଗିଲା ଏବଂ ଲାଇକ୍ ମଧ୍ୟ କରିଦିଅନ୍ତୁ, କାହିଁକିନା ଏମିତି ହିଁ ଲାଟେଷ୍ଟ ଅପଡ଼େଟ୍ ଆଉ କିଛି ନେଇକି ଆସିବୁ। ଯଦି ଆମେ ବେଶୀ ଲାଇକ୍ ଏବଂ କମେଣ୍ଟ ଯଦି ଆମେ ପାଇବୁ, ତ ନିଶ୍ଚିତ ଭାବରେ ନେକ୍ସଟ ଭିଡ଼ିଓ ଆମେ ଆପଣଙ୍କ ପାଇଁ ନେଇକି ଆସିବୁ ଏବଂ ତା ସହିତ PDF ମଧ୍ୟ ନେଇକି ଆସିବୁ। ତ ଆଜି ପାଇଁ ଏତିକି, ନମସ୍କାର।